ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ପାଖରେ ଆମେ ଆଜିର ଯେଉଁମାନେ ଜଗନ୍ନାଥଙ୍କର ଏଇ ପ୍ରତ୍ୟକ୍ଷ ବିବରଣୀକୁ ପହଞ୍ଚାଇବୁ, ତା ଭିତରେ ଆମେ ଆପଣଙ୍କ ବିଷୟରେ ଆପଣଙ୍କ ନିକଟରେ ଉପସ୍ଥାପିତ କରିବୁ ଜଗନ୍ନାଥଙ୍କର ଏଇ ମହା ଇତିହାସିକ ଲୀଳା, ଐତିହାସିକ ଲୀଳା, ପାରମ୍ପରିକ ଲୀଳା। ଏଇ ଲୀଳା ପଛରେ ଅନେକ ତତ୍ତ୍ୱ, ବିଶ୍ୱାସ, ସତ୍ୟ ଲୁଚି ରହିଛି। ପ୍ରଥମଟି କ'ଣ ହେଉଛି ନା, ଏଇ ଯେଉଁ ଆଡ଼ପ ମଣ୍ଡପ ପାଖରେ ଯେଉଁ ଲୀଳା ଥିଲା, ଆମେ ଦେଖିବା ଯେ ଚୈତନ୍ୟଙ୍କର ଆଗମନ ପର୍ଯ୍ୟନ୍ତ, ଅର୍ଥାତ୍ 1510 ପୂର୍ବରୁ ଇଏ ଲୀଳା ଥିଲା ଜ୍ଞାନମାର୍ଗୀ ଲୀଳା, ଜ୍ଞାନ ମାର୍ଗ। ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ପରମ ତତ୍ତ୍ୱ, ସେ ମୋକ୍ଷ ପ୍ରଦାୟକ ପରମ ବିଷ୍ଣୁ। ଇଏ ହେଉଛି ଉତ୍କଳୀୟ ପରମ୍ପରାର ଏକ ଧାରଣା, ଯାହା ହଜାର ହଜାର ବର୍ଷ ଧରିକିରି ପ୍ରଚଳିତ ହୋଇ ଆସିଛି ଜ୍ଞାନ ମାର୍ଗ। କିନ୍ତୁ ଗୋଟେ ଭକ୍ତି ମାର୍ଗ, ଶ୍ରଦ୍ଧାର ମାର୍ଗ, ଅନୁରାଗର ମାର୍ଗ ବିକଶିତ ହେଉଛି ଚୈତନ୍ୟଙ୍କର ଆଗମନ ପରେ। ତା ପୂର୍ବରୁ କିନ୍ତୁ ମାଧବାଚାର୍ଯ୍ୟ, ପ୍ରଭୁ ବଲ୍ଲଭାଚାର୍ଯ୍ୟଙ୍କ ସମୟରେ ଏହାର ଏକ ଭିତ୍ତି ପଡ଼ିଥିଲା। ଭଗବାନଙ୍କୁ ମାନବ ରୂପରେ ଦେଖିବା ଏବଂ ତାଙ୍କୁ ନିତ୍ୟ କିଶୋର ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ିଦେବା, ଯାହା ସାରଳା ଦାସ କହିଲେ, ଇଏ ବ୍ରହ୍ମ କିଏ କି ନା, ଇଏ ବ୍ରହ୍ମ ପରା ସ୍ୱୟଂ ନୀଳାକାରକ ଚକ୍ରଧାରୀ କୃଷ୍ଣଙ୍କର, ପ୍ରେମିକ କୃଷ୍ଣଙ୍କର ନୁହେଁ, ଚକ୍ରଧାରୀ କୃଷ୍ଣଙ୍କର ଅପଡ଼ା ଗଣ୍ଡି। ଇଏ ମହାସମୁଦ୍ରରେ ବିବର୍ତ୍ତନର ହଜାର ହଜାର ବର୍ଷର ନିୟୁତ ନିୟୁତା ଚ୍ୟୁତା ନିୟୁତ ନିୟୁତ ବର୍ଷ ଧରି ଚ୍ୟୁତ ବିଚ୍ୟୁତ ହୋଇକିରି ଇଏ ଶୈବାଳ ରୂପରେ, କାଷ୍ଠ ରୂପରେ, ଦାରୁ ରୂପରେ ଆସିଛନ୍ତି। କବିଙ୍କର ଇଏ କଳ୍ପନା ହେଇପାରେ, କିନ୍ତୁ ଏହାକୁ ଓଡ଼ିଆ ଜାତି ବିଶ୍ୱାସରେ ଧାରଣ କରିଛି ଯେ କୃଷ୍ଣ ସେ ହିଁ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆହୁରି ଉପରକୁ ଓଡ଼ିଆ ଜାତି ଜ୍ଞାନ ମାର୍ଗରେ ଯାଇଛି, କହିଲେ ନା ନା, କୃଷ୍ଣ ସେ ନୁହେଁ, ସେ କୃଷ୍ଣ, ସେ ରାମ, ସେ ଗାଣପତ୍ୟ, ସେ ବୁଦ୍ଧ, ସେ ଜୈନ, ସେ ଶୈବ, ସେ ଦକ୍ଷିଣ କାଳିକା ରୂପୀ ସେ ତାନ୍ତ୍ରିକ ଦେବୀ, ସବୁ ପ୍ରକାର ସବୁ ସତ୍ୟ ଏଠି ଅଛି। କେତେବେଳେ ସେ ପୁରୁଷ, କେତେବେଳେ ସେ ନାରୀ, କେତେବେଳେ ସେ ଅ ଉମ ବୈଦିକ ସଙ୍ଗୀତ ସନ୍ତ୍ର, କିନ୍ତୁ ସତ୍ୟଟି ହେଉଛି ସିଏ ହେଉଛି ଅବତାରୀ ପୁରୁଷ ପରମ। ଏଇ ଯେଉଁ ପରମ ଲୀଳା ପାଇଁ ବିଷ୍ଣୁ ତତ୍ତ୍ୱରେ ବରାହମିହିରଙ୍କ ମତରେ ଯେଉଁଠି ପରମ ବିଷ୍ଣୁଙ୍କର ଆଦ୍ୟ ବିଶ୍ୱାସ ପ୍ରତିମା ରୂପରେ ତିଆରି ହୁଏ, ତାକୁ କୁହାଯାଏ ଯଜ୍ଞବେଦୀ। ଏହାକୁ କିନ୍ତୁ ସାବରୀ ଭାଷାରେ କୁହାଯାଏ ଆଡ଼ପ, ଅର୍ଥାତ୍ ଏନ୍ତୁଡ଼ିଶାଳ, ଯେଉଁଠି ପ୍ରଭୁ ତାଙ୍କର କାୟା ଏକ ଶୂନ୍ୟ ବ୍ରହ୍ମ, ଏକ ତେଜ ବ୍ରହ୍ମ, ଏକ ପରମ ବ୍ରହ୍ମ, ଏକ ଅଦୃଶ୍ୟ ବ୍ରହ୍ମ, ଏକ ଅଦୃଷ୍ଟ ବ୍ରହ୍ମ ଯେତେବେଳେ ଦୃଷ୍ଟାୟିତ ହୋଇ, ଦୃଶ୍ୟାୟିତ ହୋଇ, ଲୀଳାକାରକ ହୋଇ ଆମ ପାଖରେ ପହଞ୍ଚିଲେ, ସେଇ ଯେଉଁ ପ୍ରତିମା, ସେ ପ୍ରତିମା ଯେଉଁଠି ଉତ୍ପନ୍ନ ହୁଅନ୍ତି ତାକୁ କୁହାଯାଏ ଯଜ୍ଞବେଦୀ ଏବଂ ସାବରୀ ଭାଷାରେ କୁହାଯାଏ ଆଡ଼ପ ମଣ୍ଡପ। ପରବର୍ତ୍ତୀ କାଳରେ କିମ୍ବଦନ୍ତୀରେ ସେ ହୋଇପାରନ୍ତି ଗୁଣ୍ଡିଚୋଡ଼ର ରାଜାଙ୍କର କନ୍ୟା ଗୁଣ୍ଡିଚୋଡ଼ି, ଅଥବା ସେ ହେଇପାରନ୍ତି ଚୋଡ଼ଗଙ୍ଗଦେବଙ୍କର ପତ୍ନୀ, ଅଥବା ସେ ହେଇପାରନ୍ତି ଇନ୍ଦ୍ରଦ୍ୟୁମ୍ନ ଐତିହାସିକ କିମ୍ବଦନ୍ତୀ ପୁରୁଷଙ୍କର ମହାରାଣୀ ଗୁଣ୍ଡିଚା। ଏଇ ଗୁଣ୍ଡିଚା ଶବ୍ଦକୁ ଯେତେବେଳେ ଯୋଡ଼ି ଦିଆଗଲା, ଅର୍ଥାତ୍ ଗୁଣ୍ଡିଚାଙ୍କର ପରାମର୍ଶରେ, ଭକ୍ତିରେ, ଆଦରରେ, ଶ୍ରଦ୍ଧାରେ, ଇଚ୍ଛାରେ, ପାରମାର୍ଥିକ ଅଭିଳାଷରେ, ଆକାଂକ୍ଷାରେ ପ୍ରଭୁ ଏହି ଆଡ଼ପ ମଣ୍ଡପରେ କାୟା ଗ୍ରହଣ କରିଥିଲେ। ଲୋକ ସାହିତ୍ୟରେ ବି ଏ ବିଶ୍ୱାସ ଅଛି। କ'ଣ ସେ ଗୀତ ନା, ପାଟଣା ରଥ ଯେ ଚାରି ଚକିଆ, କାୟା କିଆ ପାଟଣାରେ ହୋଇ ଚିଟିଆ, ନୃତ୍ୟ ରଙ୍ଗେ ପ୍ରଭୁ ଲୀଳା କରିବେ, ଜନ୍ମସ୍ଥାନ ଦେଖି ବାହୁଡ଼ି ଯିବେ। ବର୍ତ୍ତମାନ
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଛେ ଯେ ଯେଉଁ ଗୁଣ୍ଡିଚା ମନ୍ଦିର ତାର କ'ଣ ମହିମା ରହିଛି। ତେବେ ଆସନ୍ତୁ ଗୋଟିଏ ସୁନ୍ଦର ଭଜନଟିଏ ଶୁଣିବା, ଯାହାକି ମହାପ୍ରଭୁଙ୍କର ସେଇ ନୀଳାଚଳକୁ ଇଙ୍ଗିତ କରୁଛି।
ବୋଲି ଲାଗିଛି ଗହଳି, ଜଗାଉଛି ବୋଲି ଲାଗିଛି ଗହଳି। କାଲି ଏଇ ଦିନ ଆସିବନି, ମା ଗୁଣ୍ଡିଚାର ମନ ବୁଝୁନି, ମା ଗୁଣ୍ଡିଚାର ମନ ବୁଝୁନି, ମା ଗୁଣ୍ଡିଚାର ମନ ବୁଝୁନି, ମା ଗୁଣ୍ଡିଚାର ମନ ବୁଝୁନି। ଗୁଣ୍ଡିଚା ଦେଖିଲେ ଶରଧା ବାଲିରେ ପାଦ ଚିହ୍ନକୁ, ପାଦ ଚିହ୍ନକୁ ଗୁମୁରି ଗୁମୁରି କାନ୍ଦି ବସି ଚାହିଁ ପୁଅ ବାଟକୁ, ପୁଅ ବାଟକୁ, ସନ୍ଧ୍ୟା ଦର୍ଶନରେ ଭକତ ଅଳିରେ, ସନ୍ଧ୍ୟା ଦର୍ଶନରେ ଭକତ ଅଳିରେ। ଜନ୍ମବେଦୀ ଆଉ ହସିବନି, ମା ଗୁଣ୍ଡିଚାର ମନ ବୁଝୁନି, ମା ଗୁଣ୍ଡିଚାର ମନ ବୁଝୁନି, ମା ଗୁଣ୍ଡିଚାର ମନ ବୁଝୁନି, ମା ଗୁଣ୍ଡିଚାର ମନ ବୁଝୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବାହୁଡ଼ା ଯାତ୍ରାର ଅଦ୍ଭୁତ ପରିବେଶ ଭିତରେ ଆପଣମାନେ ନିମଜ୍ଜିତ ରହିଛନ୍ତି ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଭାବରେ, ଶ୍ରୀ ଜଗନ୍ନାଥଙ୍କ ପ୍ରେରଣାରେ ଏବଂ ଶ୍ରୀ ଜଗନ୍ନାଥ ଉତ୍ସବରେ ଆପଣମାନେ ଏକ ପ୍ରକାର ସମ୍ମୋହିତ, ଭାବପ୍ରବଣ। ଆଜି ଏହି ପବିତ୍ର ମହାର୍ଘ୍ୟ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଚରଣ ବନ୍ଦନ କରୁଛି ଏବଂ ଆମେ ଶ୍ରୀକ୍ଷେତ୍ର ଏଇ ଅଦ୍ଭୁତ ଶରଧାବାଲିର ଏଇ ଯେଉଁ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଯେଉଁଠି ନୃତ୍ୟଶିଳ୍ପୀମାନେ ସେମାନଙ୍କର ଏଇ ନୃତ୍ୟ ରଙ୍ଗକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଉଛନ୍ତି, ସେତେବେଳେ ବ୍ୟକ୍ତିର ଶରୀର ଧନ୍ୟ ହେଇଯାଏ, ସେତେବେଳେ ବ୍ୟକ୍ତିର ଜୀବନ ଧନ୍ୟ ହୁଏ, ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଏ। ଭଗବାନ କହିଛନ୍ତି ବୋଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ଇମାಂ ଶୁଚଃ। ହେ ଅର୍ଜୁନ, ତୁ ସର୍ବୋତ ଭାବରେ ସମର୍ପିତ ହେଇଯା, ତୁ ସର୍ବୋତ ଭାବରେ ଦି ହାତ ଟେକିଦେ ଆଉ ମୋତେ କହିଦେ, ମୋତେ ଆପଣାର କରିନିଅ ଦୀନବନ୍ଧୁ, ମୋତେ ଆପଣାର କରିନିଅ। ଆପଣମାନେ ଜାଣିଛନ୍ତି, ଆଜି ଆପଣମାନେ ଯେତେ ଯେତେ ସାକ୍ଷାତକାର ନେଉଥିଲେ ତା ଭିତରେ ଗୋଟିଏ କଥା ଆସୁଛି ଯେ ପ୍ରଭୁଙ୍କ ମନରେ ଦୁଃଖ, ପ୍ରଭୁଙ୍କ ମନରେ ଖାଲି ଦୁଃଖ ନୁହେଁ, ପ୍ରଭୁ ଯାହାକୁ ତ୍ୟାଗ କରନ୍ତି ସିଏ ସଂସାରରେ ଆଉ ରହେ ନାହିଁ, ସଂସାର ତାର ସ୍ଥିତି ରହେ ନାହିଁ। ଆଉ ଭଗବାନ ଯାହାକୁ ଅଙ୍ଗୀକାର କରନ୍ତି ତାର କ'ଣ ଯେ ହୁଏ ଆପଣମାନେ ଅନୁଭବ କରିଛନ୍ତି। ସେଇ ବ୍ୟକ୍ତି ଧନ୍ୟ, ସେଇ ବିଚାର ଧନ୍ୟ, ଯେଉଁ ବିଚାର ଭଗବାନଙ୍କୁ ସ୍ପର୍ଶ କରେ। ତେଣୁ ଆମେ ସବୁବେଳେ ଶୁଣିଛେ, ଅନେକ ଶାସ୍ତ୍ର ପୁରାଣର ପୃଷ୍ଠା ଓଲଟେଇଲେ ଗୋଟିଏ ଗୋଟିଏ କଥା ଆସେ ଯେ କେବଳ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା। ମା ଗୁଣ୍ଡିଚାଙ୍କର ମନ ଆଜି ଆପଣମାନେ ଶୁଣୁଥିଲେ। ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ ଆପଣମାନଙ୍କୁ ଇତିହାସର ବାର୍ତ୍ତା ଦେଇ ସମୀକ୍ଷାତ୍ମକ ଢଙ୍ଗରେ ଏହି ଶରଧାବାଲି ଶ୍ରୀଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀକ୍ଷେତ୍ରର ପାବନ ପରିସର ସମ୍ବନ୍ଧରେ ତଥ୍ୟ ଉପସ୍ଥାପନ କରୁଥିଲେ। ଆମେ ଟିକେ ଭାବରାଜ୍ୟକୁ ଯିବା, ଟିକେ କଥା ଶୁଣିବା, ଯେଉଁ ଭାବରାଜ୍ୟ ଭିତରେ ଭଗବାନଙ୍କର କ'ଣ ଏଇଠି ଆପଣ ଦେଖୁଛନ୍ତି। ଭଗବାନ ସେଇ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ନନ୍ଦିଘୋଷ ରଥ, ସେଇ ଜଗନ୍ନାଥଙ୍କର ପବିତ୍ର ନନ୍ଦିଘୋଷ ରଥ ଯାହାକୁ ଦର୍ଶନ କଲେ ଏବଂ ତା ମଧ୍ୟରେ ଦେବଦଳନ ତା ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥ ଏବଂ ଏପାଖରେ ନିଶ୍ଚିତ ଭାବରେ ଏଠି ଅଛନ୍ତି ତାଳଧ୍ୱଜ, ଆଗରେ ନାକଚଣ ଦ୍ୱାର, ଅନତି ଦୂରରେ ଶ୍ରୀଗୁଣ୍ଡିଚା ମନ୍ଦିର, ଏପାଖରେ ଭକ୍ତମାନଙ୍କର ଧୀରେ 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 ଗହଳି ବଢ଼ିବାକୁ ଲାଗୁଛି। ପ୍ରଭୁ କ'ଣ ପାଇଁ ଏଠିକି ଆସିଛନ୍ତି? ଭଗବାନ ସବୁବେଳେ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ କରିବା ତାଙ୍କର କାର୍ଯ୍ୟ। ମନେ କଲେ ଆସ ପ୍ରଭୁ ପୀତବାସ, ଲଭିବେ ଜନନୀ ଆଦର। ମନେ କଲେ ଆସ ପ୍ରଭୁ ପୀତବାସ, ଲଭିବେ ଜନନୀ ଆଦର। ଗୁଣ୍ଡିଚା ଯଶୋଦା ଆହ୍ଲାଦ ଦାନରେ ହୋଇ ଗୋବିନ୍ଦ ଆଗଭର, ରଚିବେ ରସରାଜ ମହା ଉତ୍ସବ। ଭଗବାନଙ୍କୁ ଦୁଇ ଜଣ ଆକର୍ଷିତ କରି ଟାଣି ଆଣିଲେ। ମନେ ପଡ଼ିଗଲା, ଆରେ ହେ ମୋ ଜନ୍ମ ମାଟି, ମୋ ମା ସହିତ ମୋର ସମ୍ବନ୍ଧ କେତେ ନିବିଡ଼ ଏବଂ ମୁଁ ଆଜି କର୍ମଭୂମି ଭିତରେ ଅଛି। ମା କହିଥିଲା, ପୁଅରେ ବର୍ଷକୁ ଥରେ ତୁମ ଦୁଆରକୁ ଆସିବୁ। ହଁ ଆଜ୍ଞା, ପାଠ ପଢ଼ିଲେ ବ୍ୟକ୍ତି ତାର ମାଟିକୁ ଭୁଲିଯିବା ଉଚିତ ନୁହେଁ। ଏ ସେଇ ମାଟି ଯେଉଁ ମାଟି ଆମମାନଙ୍କୁ ଗଢ଼ିଛି, ଏ ସେଇ ଗାଁର କଥା, ଏ ସେଇ ଘରର କଥା ଯେଉଁ ଘରର ଚାରିକାନ୍ଥ ଭିତରେ ଆମେ ଜନ୍ମ ନେଇଛେ, ଯେଉଁଠି ଆମେ ବଢ଼ିଛେ, ଏ ଦେଶ କେ ଧରତୀ ଆହା, ଏବଂ ଏ ହେଉଛି ଆମର ମାଟି। ତେଣୁ ସୁତରାଂ ଏ ମାଟି ପ୍ରତି ଆମ ଭଗବାନ ଯାଇଥିଲେ ରାବଣକୁ ବଦ୍ଧ କରିବା ପାଇଁ ଲଙ୍କାକୁ, ଏବଂ ରାବଣ ମରିଗଲା ପରେ ଲକ୍ଷ୍ମଣ କହିଲେ, ଭାଇନା ଆମେ ଏଇଠି କିଛି ଦିନ ରହିବା। ପ୍ରଭୁ କହିଲେ କ'ଣ ପାଇଁ? କହିଲେ ସ୍ୱର୍ଣ୍ଣ ଲଙ୍କା ଭାରି ବଢ଼ିଆ ଲାଗୁଛି। ଭଗବାନ ଗୋଟିଏ ଶବ୍ଦ କହିଥିଲେ, କହିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭଲେ ସୁବର୍ଣ୍ଣ ଲଙ୍କା ସ୍ୱର୍ଣ୍ଣରେ ତିଆରି ହେଇପାରେ, କିନ୍ତୁ ମୋର ଦୁଇ ଜଣଙ୍କ କଥା ମନେ ପଡ଼ୁଛି, ମୋର ମାଟି ମନେ ପଡ଼ୁଛି ଆଉ ମୋର ମା ମନେ ପଡ଼ୁଛି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ଏ ସ୍ୱର୍ଗଠାରୁ ମହାନ ଜନନୀ ଆଉ ଜନ୍ମ ମାଟି, ଯେଉଁ ମାଟି ନୁହେଁ ଏ ମାଟି, ଆଉ ଯେଉଁ ମା ଆମକୁ ଜନ୍ମ ଦେଇଛି। ଭଗବାନ ଆଜି ଜଗତବାସୀଙ୍କୁ ଜଣେଇ ଦେଉଛନ୍ତି, ହେ ଜଗତବାସୀମାନେ, ତୁମେ ଦୁଇ ଜଣଙ୍କୁ ଭୁଲିବ ନାହିଁ। ଯେଉଁ ମାଟି ତୁମକୁ ଶାକ ତଣ୍ଡୁଳ ଦେଇ ତୁମର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେ ମାଟିକୁ ଭୁଲିବ ନାହିଁ। ଯେଉଁଠି ତୁମେ ଭୂମିକୁ ସ୍ପର୍ଶ କଲ, ତୁମେ ଯେଉଁଠି ରୂପର ସଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲ, ତୁମର ବିଷମ ବିବାହ ବେଳେ ଯେଉଁ ଅଞ୍ଚଳ ତୁମକୁ ଶାକ ତଣ୍ଡୁଳ ଦେଇ ତୁମର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେ ମାଟିକୁ ତୁମେ ଭୁଲିବ ନାହିଁ। ପରନ୍ତୁ ଆଉ ମା, ଯେଉଁ ଜନନୀ ତାର ସମଗ୍ର ଜୀବନ ଯୌବନକୁ ବଳିଦାନ କରି ତୁମକୁ ସଂସାରକୁ ସୃଷ୍ଟି କଲା, ତାକୁ ଭୁଲିବ ନାହିଁ। କହିଥିଲେ ମା, ଗୁଣ୍ଡିଚା ନାମେ ତ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅବନୀ। ଭଗବାନ କହିଥିଲେ, ହଁ ମା ମୁଁ ଯିବି, ଆଉ ଏଇ ଯାତ୍ରା ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା। ଯେଉଁ ଗୁଣ୍ଡିଚା ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି ଆଜି, ତାର ବାହୁଡ଼ା ଯାତ୍ରା। ପ୍ରଭୁ ବାହୁଡ଼ିବେ ସୁନ୍ଦରାଚଳରୁ ନୀଳାଚଳକୁ। ଭଗବାନ ଆସିଥିଲେ ନୀଳାଚଳରୁ ସୁନ୍ଦରାଚଳକୁ, ଅର୍ଥାତ୍ ଏଠି ସେଠି କର୍ମଭୂମି, ଏଠି ଜନ୍ମଭୂମି। ବ୍ୟକ୍ତି ଯେଉଁଠି ଜନ୍ମ ନିଏ ତା କର୍ମ ସେଇଠି ଥାଏ ନଥାଏ, କିନ୍ତୁ ଯେତେବେଳେ କର୍ମ କରିବାକୁ ଆଉ ଗୋଟେ ଜାଗାକୁ ସେ ଯାଏ, ସୁତରାଂ ପ୍ରଭୁ କହୁଛନ୍ତି ଯଥା ଦେବେ ତଥା ଦେହେ, ହେ ମନୁଷ୍ୟମାନେ ତୁମେ ମୋତେ ଅନୁସରଣ କର। ଆଉ ଆଜି ଦୁଇ ଜଣଙ୍କ କଥା ମନେ ପଡ଼ୁଛି। ମନେ କଲେ ଆସ ପ୍ରଭୁ ପୀତବାସ, ଲଭିବେ ଜନନୀ ଆଦର। ଯଶୋଦା ଗୁଣ୍ଡିଚା ଆହ୍ଲାଦ ଦାନରେ ହୋଇ ଗୋବିନ୍ଦ ଆଘଭର, ରଚିବେ ରସରାସ ମହା ଉତ୍ସବ। ଭଗବାନ ଆସିଛନ୍ତି ଏଠି ରାସୋତ୍ସବ କରିବା ପାଇଁ। ସେ ପ୍ରବୃଟ ନଟ ଥାଟ ନନ୍ଦ ଚାଟ ପ୍ରକାଶ କରି ମହାଭାବ।
ନିଶ୍ଚିତ ଭାବରେ ଆମେ କଥାକୁ ଶ୍ରବଣ କରିବା। ତେବେ ସେଇ ଯାହା ରହିଛି ଆଡ଼ପ ମଣ୍ଡପ, ଆଡ଼ପ ମଣ୍ଡପର ସେଇ ଶରଧାବାଲିରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଆସନ୍ତୁ ତାଙ୍କ ନିକଟକୁ ଯିବା ଏବଂ ସେଠି ଭକ୍ତମାନଙ୍କ ପ୍ରତିକ୍ରିୟା ଏବଂ କ'ଣ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ଜାଣିବା ଚନ୍ଦ୍ରଶେଖରଙ୍କ ଠାରୁ।
ଜୟ ଶ୍ରୀ ଜଗନ୍ନାଥ ରମାବଲ୍ଲଭ। ଦେଖନ୍ତୁ, ଧୀରେ ଧୀରେ ସମୟ ବଢୁଛି, ତା ସହିତ ଭକ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି, କାରଣ ତାଙ୍କର ଅତି ପ୍ରିୟ କାଳିଆ ଠାକୁର ରଥାରୂଢ଼ ହେବେ, ବାହୁଡ଼ା ଯାତ୍ରାରେ ଭାଇ ଭଉଣୀକି ସାଙ୍ଗରେ ଧରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ତାରି ଭିତରେ ବିଭିନ୍ନ ବେଶଧାରୀମାନେ ବିଭିନ୍ନ ପ୍ରକାର ବେଶ ଆଭୂଷଣରେ ଆସିଛନ୍ତି, ମହାପ୍ରଭୁଙ୍କ ପାଖରେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବେଶଧାରୀମାନେ ଅଛନ୍ତି ଯେ କିଭଳି ଭାବେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ କେମିତି ନୃତ୍ୟ ପରିବେଷଣ କରୁଛନ୍ତି ସେ ନେଇ ଆମେ ଆଲୋଚନା କରିବା। ବିଶେଷ କରି ଆମେ କହିପାରିବା ବାହୁଡ଼ା ଯାତ୍ରା ସମୟରେ ଅନେକ ବେଶଧାରୀମାନେ ସାମିଲ ହୋଇଥାନ୍ତି। ଏଇ ଯେଉଁ ବେଶ ଆପଣ ଧାରଣ କରିଛନ୍ତି, ଇଏ କେଉଁ ବେଶ? ଏବଂ ଆମେ ଦେଖିଛେ ରଥ ସମୟରେ ଆପଣ ଗୋଟେ ବେଶ ଧାରଣ କରିଥିଲେ, କିନ୍ତୁ ବାହୁଡ଼ାରେ ଇଏ ଆଉ ଗୋଟେ ବେଶ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି ମହାପ୍ରଭୁଙ୍କର ଆଉ ଗୋଟେ ବେଶ, ଯାହାକୁ ନବଗୁଞ୍ଜର କୁହାଯାଏ। ନବଗୁଞ୍ଜର ମାନେ ନଅଟା ଗୁଣକୁ ନେଇକି ଗୋଟେ ପଶୁଟି ତିଆରି ହେଇଥିଲା, ଯେଉଁଟାକି ମୟୂରର ବେକ ରହିବ, ତାର ଚୁଟିଟା ରହିବ କୁକୁଡ଼ାର, ଆଉ ତାପରେ ଡାହାଣ ହାତଟା ରହିବ ହାତ, ମଣିଷର ହାତ, ବାଁ ପଟ ହାତଟା ରହିବ ଆମର ହାତୀର ଗୋଡ଼, ବାଁ ପଟ ଗୋଡ଼ ରହିବ ବାଘ, ଆଉ ଡାହାଣ ପଟ ଗୋଡ଼ ରହିବ ଘୋଡ଼ା, ଆଉ ବଡ଼ିଟା ରହିବ ଷଣ୍ଢ, ଆଉ ଲାଞ୍ଜଟା ରହିବ ସାପ। ତାର ଅର୍ଥାତ୍ ଭଗବାନ କହିଛନ୍ତି ଯେ ମୋ ପାଇଁ କେହି ଅଲଗା ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। ସେ ପ୍ରାଣୀ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ମୋ ପାଇଁ ସମସ୍ତେ ସମାନ। ଏଇଟା ଗୋଟେ ଇଣ୍ଡିଆର ମାଇଥୋଲୋଜିକାଲ କ୍ରିଏଚର, ମାନେ ଆମ ଇଣ୍ଡିଆର ମାଇଥୋଲୋଜିକାଲ କ୍ରିଏଚର ଗୋଟେ ନବଗୁଣ ଗୁଞ୍ଜର।
କେମିତି ଲାଗୁଛି ଆଜି ବାହୁଡ଼ା ଯାତ୍ରାରେ ଏମିତିଆ ବେଶଭୂଷା? ବୋଧେ ମହାପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା ଯେ ତୁମେ ଏମିତି ବେଶରେ ଆସ ତାଙ୍କ ପାଖକୁ, ନୃତ୍ୟ ପରିବେଷଣ କର।
ହଁ, ଯେମିତି ହେଲେ, କାରଣ ତାଙ୍କ ବିନା ତ କିଛି ମାନେ କିଛି ବି ହେଇପାରିବ ନାହିଁ। ତ I think ଥିବ ତାଙ୍କର ଇଚ୍ଛା କି ତାଙ୍କର ଗୋଟେ ଜିନିଷ ହେଉଛି ଏଇଟା ହିଁ ମାଧ୍ୟମ ଯେଉଁଟା ଆମେ ସାରା ବିଶ୍ୱକୁ ଆମେ ଦେଖେଇ ପାରିବା ଯେ ଆମର ଓଡ଼ିଶାର କଲଚର କ'ଣ, ମାନେ ଦିଅଙ୍କର ସବୁ ବିଭିନ୍ନ ରୂପ ଆମେ ସବୁ ଜିନିଷ ଦେଖିପାରିବା। ଏଇଟା ହିଁ ଆମର ହୁଏ। ତ ତାଙ୍କ ଇଚ୍ଛା, ତାଙ୍କ ବିନା ତ କିଛି ନୁହେଁ। ଯଦି ସେ ଚାହିଁନଥାନ୍ତେ ତ ଏସବୁ କିଛି ନୁହେଁ। କାହିଁକିନା ଆମେ ଚାହୁଁଥିଲୁ ଅଲଗା କିଛି ଆଣିବା ପାଇଁ। ମୁଁ ବହୁତ ଥର ଟ୍ରାଏ ବି କରିଛି ଯେ ସମସ୍ତଙ୍କୁ ପଚାରିବା ପାଇଁକା କି ଏମିତି ସବୁ କେମିତି ତିଆରି ହେବ। ତ ଲାଷ୍ଟକୁ ସବୁ ଯେତେବେଳେ ମାନେ ସମସ୍ତେ ମନା କରିଦେଲେ, ତାପରେ ମୋତେ ଲାଗିଲା କି I think ଭଗବାନ ଚାହୁଁନାହାନ୍ତି। ତାପରେ ପୁଣି କ'ଣ ହେଲା, 2 ଦିନ ପରେ ମୁଁ ଭାବିଲି କି ଆଚ୍ଛା ମୁଁ ଟ୍ରାଏ କରିବି। ତ ଏଟା ସାପ ସବୁ ମୁଁ ନିଜେ ବନେଇବି, ତ ସୋଲୋରେ ସବୁ ଜିନିଷ ବନେଇଛି। ତ ସେ ବହୁତ ବଢ଼ିଆରେ ହେଇଗଲା। 2 ଦିନ ଅଠା ବି ଶୁଖିଗଲା। ତ ମୋତେ କାହିଁ ଲାଗୁଥିଲା କି କାଳେ 2 ଦିନରେ ଶୁଖିବ କି ନାହିଁ, ଫିର୍ ବି ମାନେ 2 ଦିନରେ ସବୁ କିଛି ଠିକ୍ ହେଇଗଲା। ତ ସବୁ ତାଙ୍କରି ମାନେ ସିଏ ଚାହୁଁଥିଲେ I think, ନହେଲେ ଏସବୁ ତ ତାଙ୍କ ବିନା ଅସମ୍ଭବ କହିଲେ ସରେ। ଆଉ
ରଥଯାତ୍ରାରେ ମହାପ୍ରଭୁଙ୍କୁ ଆପଣମାନେ ପାଛୋଟିକି ଆଣିଥିଲେ ଜନ୍ମବେଦୀକି, ଏବେ ପୁଣି ତାଙ୍କୁ ପାଛୋଟିକି ନେଇଯିବେ ସେଇ ରତ୍ନବେଦୀକି।
ହଁ, କାହିଁକି ନା ଆମେ ଆସୁ, ଆଈ ଘରକୁ ଯାଉ, ପୁଣି ଆଉଥରେ ରିଟର୍ନ ଆମ ଘରକୁ ହିଁ ପଳାଉ। ତ ସେମିତି ଜିନିଷ, ସେ ଆସିଛନ୍ତି ତାଙ୍କ ଜନ୍ମବେଦୀକୁ, ପୁଣି ଆଉଥରେ ସେ ପଳେଇବେ, ପୁଣି ଆଉଥରେ ରିଟର୍ନ ପଳେଇବେ। କାହିଁକି ନା ଲକ୍ଷ୍ମୀ ସେପଟେ ଟିକେ ଅଧିକ ରାଗିଯିବେ ନା, ତ ଯେତିକି ରାଗିଛନ୍ତି ସେତିକି ତ ଟିକେ ରସଗୋଲା ଟିକେ ମନେଇଦେବା। ଅଧିକ ରାଗିଗଲେ କାଳେ ଯଦି ନ ମାନିବେ, ସେଥିପାଇଁ ଆମେ ପୁଣି ଆଉଥରେ ଆସିଛୁ, ତାଙ୍କୁ ପାଛୋଟି ନେଇ ପୁଣି ଆଉଥରେ ତାଙ୍କ ସ୍ଥାନରେ ପହଞ୍ଚାଇ ଦେବୁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଆଉ ଜଣେ ବେଶ ହୋଇକି ଅଛନ୍ତି ଅର୍ଜୁନ। ସେ ଅର୍ଜୁନ ବର୍ତ୍ତମାନ ରଥ ସମ୍ମୁଖରେ ଅଛନ୍ତି, ଟିକେ ଆଲୋଚନା କରିବା। ରଥ ସମୟରେ ଆମେ ଦେଖିଥିଲେ ଗୋଟେ ବେଶ, ଏବେ ଅର୍ଜୁନର ବେଶ। ଇଏ ବେଶ ଧାରଣ କରିବାର କାରଣ କ'ଣ?
ଯେମିତି ମୁଁ ଅଲରେଡ଼ି କହିଲି କି ଆମେ ଚାହୁଁଛୁ ସବୁ ଜିନିଷଟା ମାନେ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ କି ଆଉ କ'ଣ କ'ଣ ନୂଆ କନସେପ୍ଟ କରାଯାଇପାରିବ। ଆମେ ସବୁବେଳେ ଟ୍ରାଏ କରୁ ନୂଆ ଜିନିଷ କରିବା ପାଇଁ। ତ ଏବେ ପର୍ଯ୍ୟନ୍ତ ଏଇ ଜିନିଷଟା କେହି ଷ୍ଟାର୍ଟ କରିନଥିଲେ, ତ ଆମେ ଫାର୍ଷ୍ଟ ଜଗନ୍ନାଥ କରିଥିଲୁ, ତାପରେ କୃଷ୍ଣ ଆଉ ଜଗନ୍ନାଥ ମିଶେଇକି କଲୁ, ତାପରେ ଭାବିଲୁ କି କିଛି ଗୋଟେ ନୂଆ କରିବା ଦରକାର, ତାପରେ ଆମେ ଭାବିଲୁ କି ଅର୍ଜୁନ ଆଉ ନବଗୁଞ୍ଜର ଘରେ ବେଶ କରିବୁ।
ଏଇ ଯୋଉ ବେଶ କେମିତି ମନରେ ଭାବନା ଆସିଲା ଏବଂ ମହାପ୍ରଭୁ ବୋଧେ ଆପଣଙ୍କ କଣ୍ଠରେ ବସିଲେ?
ଆପଣ କହିପାରିବେ ସେମିତି, କାହିଁକିନା ସବୁବେଳେ ଆମେ ଭାବୁ କି କ'ଣ ନୂଆ କନସେପ୍ଟ ଆଣିବ, ସବୁବେଳେ ଭଗବାନ ମୁଣ୍ଡକୁ ଦେଇଦିଅନ୍ତି, ହଁ ଏଇ ନୂଆ ଜିନିଷଟା କର, ସେଇ ନୂଆ ଜିନିଷଟା କର। ତ ଏମିତି ହେଇକି ଲାଷ୍ଟ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି, ଆମେ ନୂଆ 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 ଜିନିଷ ଆରମ୍ଭ କରିଛୁ।
କେମିତି ଅନୁଭୂତି ମହାପ୍ରଭୁଙ୍କ ପାଇଁ? କାରଣ ଅନୁଭବ ବି ଆପଣ କରିଥିବେ ତାଙ୍କୁ ବହୁତ ସମୟରେ, ଏମିତି କିଛି ପରୀକ୍ଷା ନେଇଛନ୍ତି ମହାପ୍ରଭୁ?
ଭଗବାନ ପରୀକ୍ଷା ତ ବହୁତ ନିଅନ୍ତି, କିନ୍ତୁ ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆମ ପାଇଁ କି ଏଇଟା ଦୁନିଆର ସବୁଠୁ ବଡ଼ ମଞ୍ଚ। ତ ଏଇ ମଞ୍ଚରେ ଯଦି ଆମେ ନୃତ୍ୟ ପରିବେଷଣ କଲୁ, ଦୁନିଆରେ ଆମେ କୋଉଠି ହାରିବୁନି।
ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? କାରଣ ମହାପ୍ରଭୁ ଯେମିତି ବାର୍ତ୍ତା ଦେଉଛନ୍ତି ଯେ ଭାଇ ଭଉଣୀଙ୍କ ଭିତରେ କେମିତି ଅତୁଟ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ରାଗ ରୁଷା ରହିଛି, ତାକୁ କେମିତି ପୁଣି ମିଶିଯିବା, ଆମେ କେମିତି ମାନଭଞ୍ଜନ କରିବା। ତେଣୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଅର୍ଜୁନ ବେଶରୁ?
ବାର୍ତ୍ତା ଏଇଆ ଦେବି, ଦେଖନ୍ତୁ, ଝଗଡ଼ା ଝାଟି ସବୁଠି ଅଛି, ଭଲ ପାଇବା ବି ସବୁଠି ଅଛି। ତ ଭଗବାନଙ୍କ ପାଇଁ ହଉ ୟା ଫିର୍ ଆପଣ ଯାହାକୁ ବି ଭଲ ପାଉଛନ୍ତି, ସେ ଆପଣଙ୍କ ସ୍ତ୍ରୀ ହଉ, ସ୍ୱାମୀ ହଉ ୟା ଫିର୍ ଭଗବାନ ହଉ, ଆପଣ ଭଲ ପାଇବାରେ କିଛି ଇଏ ରଖନ୍ତୁନି କି କଣ୍ଡିସନ୍ ଏଇଆ ହେବା ଦରକାର, ସେଇଆ ହେବା ଦରକାର। ସବୁବେଳେ ନିସ୍ୱାର୍ଥପର ଭାବେ ଭଲ ପାଇବା ରଖନ୍ତୁ, ସବୁ ଜିନିଷ ଠିକ୍ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରମା ବଲ୍ଲଭ, ଇଏ ହେଉଛି ସେଇ ବେଶଭୂଷା ଯେଉଁ ହେଇକି ଆସିଛନ୍ତି ଅର୍ଜୁନ। ତା ସହିତ ଆପଣ ଦେଖୁଛନ୍ତି, ଆମେ ପୁରା ପ୍ରତିକ୍ରିୟା ନେଉଥିଲେ। ଆଉ ଟିକେ ଆମେ ଟିକେ ଭକ୍ତଙ୍କ ପାଖକୁ ଯିବା, ଭକ୍ତମାନଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଭକ୍ତମାନେ କେମିତି ଅପେକ୍ଷା କରିକି ଅଛନ୍ତି ସେ ଦିବ୍ୟ ମୁହୂର୍ତ୍ତକୁ, କାରଣ ଆଉ କିଛି ସମୟ ପରେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ରଥ ଉପରକୁ ଆସିବେ। ଆପଣ ଦେଖୁଛନ୍ତି ଭକ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ରହିଛି। ଭକ୍ତମାନେ ମଧ୍ୟ ଚାତକ ଆଖିରେ ଚାହିଁ ରହିଛନ୍ତି ଯେ କେତେବେଳେ ମହାପ୍ରଭୁ ଆସିବେ, ତାଙ୍କୁ ଟିକେ ଦର୍ଶନ କରିବେ। ଭାଇ, କେମିତି ଅପେକ୍ଷା ରହିଛି ରଥକୁ ଆପଣ ଚାହିଁକି ରହିଛନ୍ତି ଯେ କେତେବେଳେ ରଥାରୂଢ଼ ହେବେ ମହାପ୍ରଭୁ?
ଆମେ ତ ଆସିଲୁଣି ହେଉଛି ଦିନ ରାତି 10ଟାରୁ ଆମେ ଆସିଲୁଣି, ଅପେକ୍ଷା କରୁଛୁ କିନ୍ତୁ ଜଗା କାଳିଆ ବାହାରକୁ ବାହାରିବ, ଆମେ ଜଗାକୁ ଟିକେ ଦର୍ଶନ କରିବୁ। ସେଇ ଅପେକ୍ଷାରେ ଆମେ ଅପେକ୍ଷା କରି ଠିଆ ହେଇଛୁ, କେତେବେଳେ ଆସୁଛି ଆମକୁ ଦର୍ଶନ ଦେବୁ, ଆମେ ତାଙ୍କୁ ଦର୍ଶନ କରିବୁ, ସେଇ ଖୁସିରେ ଆମେ ଠିଆ ହେଇଛୁ, ସବୁ ଦେଖିବୁ ତାଙ୍କୁ।
ଭାଇ, ଆଖିକି ନିଦ ନାହିଁ ରାତି ଯାକ ମତେ ଯାହା ଲାଗୁଛି।
ଆମେ ତ ଶୋଇନୁ, ଆମେ ଆସିଲୁଣି 10ଟାରୁ। ଆମେ 3 ଜଣ ଆସିଛୁ ଦର୍ଶନ ପାଇଁ, ଅପେକ୍ଷା କରୁଛୁ ମଣିମା କେତେବେଳେ ଆସିବେ ବାହାରକୁ, ଆମେ ଟିକେ ଦର୍ଶନ କରିବୁ। ତାଙ୍କରି ଅପେକ୍ଷାରେ ତ ଆଉ ଆଜି ଭଳି ଦିନ ଆଉ ମିଳିବନି, ସେଥିପାଇଁ ଆମେ ଅପେକ୍ଷା କରି ରହିଛୁ ଭଗବାନଙ୍କ ଦର୍ଶନ ପାଇଁ।
ଲାଗୁଛି ମହାପ୍ରଭୁ ଶୀଘ୍ର ପଳେଇ ଆସିବେ ଭକ୍ତମାନଙ୍କୁ ଦର୍ଶନ ଦେବା।
ଲାଗୁଛି ତ ମହାପ୍ରଭୁ ଟିକେ ଟିକେ ତ ଅପେକ୍ଷା ତ କରିବା ପାଇଁ ପଡ଼ିବ, କାରଣ ଭଗବାନ ଟିକେ ଅପେକ୍ଷା ନିଅନ୍ତି। ଭଗବାନ ଭକ୍ତଙ୍କର କେତେ ପରୀକ୍ଷା ଧୈର୍ଯ୍ୟ ନିଅନ୍ତି। ତେଣୁ ଆମେ ତ ଅପେକ୍ଷା କରୁଛୁ କେତେବେଳେ ଆସିବେ ତ ନିଶ୍ଚିତ, ଲେଟ୍ ହେଲେ ବି ଆସିବେ, ସେ ଅପେକ୍ଷା।
ମନରେ କେତେ ଉତ୍ସାହ, ମହାପ୍ରଭୁ ଆସିବେ, ରଥ ଉପରେ ଦର୍ଶନ ଦେବେ।
ମହାପ୍ରଭୁକୁ ତ କାଲି ପାଖରୁ ଆସିଲେନି, ଆମେ ମହାପ୍ରଭୁକୁ ଦେଖିପାରି ନାହିଁ ନା, ବହୁତ ଦୁଃଖ ଲାଗୁଛି। ପ୍ରଭୁ କେତେବେଳେ ଦେଖାଦେବେ ସେଇଥିପାଇଁ ବହୁତ ମନ ତ ଆକୁଳ ହେଉଛି ମହାପ୍ରଭୁ ଦେଖିବା ପାଇଁ। ତାଙ୍କର ତ ଲୀଳା ଅପାର ନା, ତାଙ୍କରି ଇଚ୍ଛା ରହିଲେ ଆମେ ଦେଖିପାରିବା, ଦେଖିପାରିବାନି ଆଉ କିସ କରିବା। ମୋ ଅନୁଭୂତି ମୋର ତ ବହୁତ ଅଛି। ମହାପ୍ରଭୁଙ୍କ 2022 ମସିହାରେ ଆସିଥିନି, ମୋ ପୁଅ ହଜିଥିଲା। ତାପରେ ଆମେ ଭାବିଲେ 5 ଜଣ ମଣିଷ ଖୋଜି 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 ପାଇଲେନି। ତାପରେ ଭାବିନି ପ୍ରଭୁ ତମରି ପାଖରେ ମୁଁ ଛାଡ଼ିଦେଇ ପଳେଇନି ଘର ପାଖକୁ। ତାପରେ ଯିବା ବେଳକୁ ନବୀନ ନିବାସରେ ମୋ ପୁଅ ବାଜା ବଜାଉଛି। ଆମେ ମୋତେ ତ ଯାହା ପାରୁଛନ୍ତି ବକୁଛନ୍ତି। ଏ ମହାପ୍ରଭୁକୁ ଡାକି ଦୁଃଖ ପାରିକି କାନ୍ଦି କାନ୍ଦି ଯିବା ବେଳକୁ ନବୀନ ନିବାସର ମାନେ ସେ ତ ବାଜା ବଜୁଛି, ଆମେ ଖୋଜୁଛୁ ଆଉ ଯିବା ବେଳକୁ ସେଇଟା ଗୋଟେ ଅନୁଭୂତି ଅଛି। ମହାପ୍ରଭୁଙ୍କୁ ତ ଅନୁଭୂତି ଯେତେ କହିଲେ ବି ସରିବେନି।
ଆପଣ ଦେଖୁଛନ୍ତି ରମା ବଲ୍ଲଭ, ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶ। ସମସ୍ତ ମନରେ ସେଇ ଗୋଟିଏ କଥା ଯେ ମହାପ୍ରଭୁ ବେଳେ ବେଳେ ପରୀକ୍ଷା ନିଅନ୍ତି, ଆଉ ଯେତେବେଳେ ପରୀକ୍ଷାରେ ଆମକୁ ସଫଳ କରେଇ ଦିଅନ୍ତି, ଯେତେବେଳେ
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର, ଇଏ ହେଉଛି ଭକ୍ତମାନଙ୍କର ବ୍ୟାକୁଳତା, ଭକ୍ତମାନଙ୍କର ବ୍ୟଗ୍ରତା। ଭକ୍ତମାନେ ମହାପ୍ରଭୁଙ୍କ ପ୍ରତି ନିଜର ଭାବ ସମର୍ପଣ ପାଇଁ ଏକତ୍ରିତ ହୁଅନ୍ତି। ସେ ଗୁଣ୍ଡିଚା ହେଉ ବା ଆଡ଼ପ ମଣ୍ଡପରେ ଅବସ୍ଥାନ କାଳ ହେଉ ବା ବାହୁଡ଼ା ଯାତ୍ରା ହେଉ, ସୁନାବେଶ ହେଉ, ଅଧରପଣା ହେଉ ବା ନୀଳାଦ୍ରି ବିଜୟ ହେଉ, ମହାପ୍ରଭୁଙ୍କ ପ୍ରତି ଏକ ଅପୂର୍ବ ଶ୍ରଦ୍ଧା ଭାବ ନେଇ ସେମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ଏବଂ ମହାପ୍ରଭୁଙ୍କ ନିକଟରେ ସେ ଭାବକୁ ନିବେଦନ କରନ୍ତି। ଆପଣମାନେ ସିଧାସଳଖ ଭାବରେ ଦର୍ଶନ କରୁଛନ୍ତି ସେଇ ନାକଚଣା ଦ୍ୱାରର ଦୃଶ୍ୟ। ମହାପ୍ରଭୁଙ୍କୁ ବର୍ଷକରେ ଥରେ ପ୍ରସ୍ଥାନ ଯାତ୍ରା ପାଇଁ ମହାପ୍ରଭୁ ଆସିଥାନ୍ତି ସିଂହଦ୍ୱାରର ପଥ ଦେଇ ଏବଂ ଏ ଗୋଟେ ପରିକ୍ରମା ଯାତ୍ରା ପରି ବୋଧ ହୁଏ। ମହାପ୍ରଭୁ ଗୋଟେ ବୃତ୍ତାକାର ପରିକ୍ରମା କରନ୍ତି ଏବଂ ତାଙ୍କର ଚକ ରଥ ଚକ ଗୋଲ, ତାଙ୍କର ଅସ୍ତ୍ର ଯେଉଁ ରହିଛି ସୁଦର୍ଶନ ଚକ୍ର ଗୋଲ, ନୀଳ ଚକ୍ର ଗୋଲ, ତାଙ୍କର ଆଖି ଗୋଲ ଏବଂ କ୍ଷେତ୍ରକୁ ସେ ଗୋଲାକାର ଗୋଟେ ବୃତ୍ତାକାର ଭାବରେ ମଧ୍ୟ ପରିକ୍ରମା କରିଥାନ୍ତି। ସିଂହଦ୍ୱାର ଦେଇ ଆସିଥାନ୍ତି ଏବଂ ନାକଚଣା ଦ୍ୱାର ଦେଇ ସେ ପ୍ରତ୍ୟାବର୍ତ୍ତନ କରିଥାନ୍ତି।